ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଜଣେ ଚରିତ୍ର ଅଭିନେତା ଆମର ତ୍ରିଲୋଚନ ନାୟକ। ନାଟକ ଚରିତ୍ର ବିଷୟରେ ତାଙ୍କଠୁ ବୁଝିବା।
ଆଜ୍ଞା, ମୁଁ ତ୍ରିଲୋଚନ ନାୟକ। ଇଏ ନାଟକ ହେଉଛି ମାୟା ବନ୍ଧନକୁ ପ୍ରୀତି ଚନ୍ଦନ। ନାଟ୍ୟକାର ଲିଲି ଦାସ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆମର କିଶୋର ଖଣ୍ଡୁଆଳ। ଯାହା ନାଟକଟି ବହୁତ ରୁଚିକର ହେଇଛି। ମୁଁ ସେଥିରେ ଜଣେ ଜିତଖୋର ବାପ ଚରିତ୍ରରେ ଅଭିନୟ କରୁଛି, ଯିଏକି ନିଜେ ଯାହା ବୁଝିଥିବ ସେଇଆ, ନିଜେ ପରିଶ୍ରମ କରି, ନିଜେ ମେହନତ କରି ତା ପରିବାରକୁ ପୋଷୁଛି। ସେଥିପାଇଁ ସିଏ ଚାହୁଁଛି ସମସ୍ତେ ମୋର ଦାସତ୍ୱ ସ୍ୱୀକାର କରିଥାନ୍ତୁ, ମୁଁ ଯାହା କହିବି ସମସ୍ତେ ସେଇଟାକୁ ମାନି ନିଅନ୍ତୁ। ଏମିତି ନେଇ ଗତି କରିଛି ମୋ ଚରିତ୍ର। ପରେ ପୁଣି ବୁଢ଼ା ବୁଝିପାରୁଛି ଯେ ମୁଁ ଏମିତି ଜିତଖୋର ହେଇ ଅହଙ୍କାରରେ ମୋ ହିତାହିତ ଜ୍ଞାନ ଭୁଲି ମୁଁ ଯାହା କରିଛି ସବୁଗୁଡ଼ାକ ଭୁଲ କରିଛି। ସେଥିପାଇଁ ସେ ଅନୁତାପ ବି କରୁଛି। ଅନୁତାପ କଲା ପରେ ବଡ଼ ପୁଅ ଚନ୍ଦନକୁ ସେ ଘରେ ରଖୁଛି ଏବଂ ବୋହୂକୁ ମଧ୍ୟ ଘରେ ଆଶ୍ରୟ ଦେଉଛି। ଏତିକିରେ ନାଟକର ଚରିତ୍ର ମୋର ଏଇଠି ଶେଷ ହେଇଛି। ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ସେମିତି ଶାନ୍ତି ଯେଉଁ ଶାନ୍ତିରେ ହଳାହଳ ବିଷ ଭରି ରହିଛି। ଆବଶ୍ୟକ ନାହିଁ ମୋର ସେମିତି କର୍ତ୍ତବ୍ୟ ଯେଉଁ କର୍ତ୍ତବ୍ୟରେ ମୋ ଭାବନା ପ୍ରତି ଧିକ୍କାର ଅଛି। ତୁ ତ ସ୍ୱାମୀକୁ ବଞ୍ଚେଇ ରଖ, ମୁଁ ବାଧା ଦେବିନି। ତା ସହିତ ତୁ ସୁଖରେ ସଂସାର କର, ମୋର ବି ଆପତ୍ତି କରିବାର କିଛି ନାହିଁ। କିନ୍ତୁ ମୁଁ ମୋ ପୁଅକୁ ମାରିଦେଇଛି ମାନେ ତୁ ଏ ଘରେ ରହିପାରିବୁନି। ମୁଁ ନିଷ୍ପତ୍ତି ନେଇଛି ମାନେ ତୁ ମୋ ଘରେ ରହିପାରିବୁନି। ଆବେ ବାହାର ବେ, ବାହାର। ଏ ଠିଆ ହେଇଯା, ଚୁପଚାପ ସେଇଠି ଠିଆ ହୁଅ, ଚୁପଚାପ ସେଇଠି ଠିଆ ହେଇଯାଅ। ଆଉ ଥରେ ଯଦି ତାକୁ ଏ ଘରକୁ ଆଣିବାର ଉପକ୍ରମ କର, ତାହେଲେ ତମମାନଙ୍କୁ ମୋ ଉପରେ ପାଦ ଦେଇଯିବାକୁ ହବ। ମୁଁ ଏଇଠି ଶୋଇଲି। ନିଷ୍ପତ୍ତି ନିଅ, ଆପଣାର କରିବ କାହାକୁ, ମତେ ନା ସେ ପ୍ରୀତି ଚନ୍ଦନକୁ?